ନିର୍ବାଚନ ତାରିଖ ପାଖେଇବା ସହିତ ଭୋଟ ଅଙ୍କ କଷା ମଧ୍ୟ ଜୋରଦାର ହୋଇଛି। ତିନି ପ୍ରମୁଖ ରାଜନୈତିକ ଦଳ ବହୁ ଆସନରେ ଉଭୟ ଲୋକସଭା ଏବଂ ବିଧାନସଭା ଟିକେଟ ଘୋଷଣା କରିବା ପରେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି ଆଶାୟୀ। ଯେମିତି ସୁନ୍ଦରଗଡ଼ ତଳସରାରେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି କଂଗ୍ରେସ ଟିକେଟ ଆଶାୟୀ ଥିବା ଗେରୋଟି ଖେସ୍। ଗେରୋଟି ସବଡେଗା ଜିଲ୍ଲା ପରିଷଦ ସଭ୍ୟା ଥିବାବେଳେ କଂଗ୍ରେସ ଟିକେଟ ପାଇଁ ଆଶାୟୀ ଥିଲେ। ହେଲେ ଦଳ ତାଙ୍କୁ ଟିକେଟ ନ ଦେବାରୁ ସେ ସ୍ୱାଧୀନ ଭାବେ ନାମାଙ୍କନ ଭରିବା ପରେ ତଳସରା କଂଗ୍ରେସ ଭୋଟ ଭାଗ ଭାଗ ହେବାର ସମ୍ଭାବନା ରହୁଛି। ତଳସରାରେ 2019 ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ ଏବଂ କଂଗ୍ରେସ ଭୋଟ ଗେରୋଟି ଖେସ୍ କାଟିବେ ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସର ଗଡ଼ କୁହାଯାଉଥିବା ତଳସରାରେ କୌଣସି ବିକାଶମୂଳକ କାମ ହୋଇନାହିଁ। ତେଣୁ ଗେରୋଟି ଜନତାଙ୍କ ସମର୍ଥନରେ ନିର୍ବାଚିତ ହୋଇ ବିକାଶ କାମ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେ।
ପ୍ରାର୍ଥୀ ହେଇଛନ୍, ଦଳୀୟ ପ୍ରାର୍ଥୀ ହେଇଛନ୍ ପ୍ରଫୁଲ୍ଲ ମାଝୀ, ତାଙ୍କ ଲାଗି ପ୍ରଚାର କରିବେ ନା? ଯେତେବେଳେ ଗଜାଧର ବାବୁ ଏକ୍ସପାୟାର୍ଡ କରିଗଲେ, ମୃତ୍ୟୁରେ ପଡ଼ିଲେ, ଇଲେକ୍ସନ ହେଲା ପରେ ଦୀର୍ଘ 12 ବର୍ଷରେ ତାର।
ଆଉ ମୁଁ ଲବି କରିଥିଲି ଟିକେଟ୍ ପାଇଁ, ଆଉ ସେଇଟା ନହେଲା, ତଥାପି ଦୁଃଖ ନାହିଁ। କାହିଁକି ମୋ ସାଥିରେ ମୋର ମହିଳା ଗ୍ରୁପ୍ସ ଅଛନ୍ତି, ମୋ ସାଥିରେ ଭୋଟର୍ସ ଅଛନ୍ତି, ମୋ ସାଥିରେ ୱାର୍କର୍ସ ଅଛନ୍ତି, ଯଦ୍ୱାରାକୁ ମୁଁ ତ ଭୟ କରେନି ଆଉ ସେମାନେ ମୋତେ ସହଯୋଗ କରିବେ ଆଉ ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ କରିବି। ଏଇ ତାଙ୍କର ଭରସାରେ ମୁଁ ନିଶ୍ଚୟ ତଳସରାର MLA ହେବି।